ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା, ଯଦି କୌଣସି ବ୍ୟକ୍ତି, ଜମି ମାଫିଆ ବା ବାହୁବଳୀ ନେତା ତୁମ ଜମିକୁ ଜୋର ଜବରଦସ୍ତ ମାଡ଼ି ବସିଛି ବା କବ୍ଜା କରିଛି ବା କୌଣସି କନଷ୍ଟ୍ରକ୍ସନ୍ କାମ କରୁଛି, ତେବେ ଆମେ କ'ଣ କରିବା? ବର୍ତ୍ତମାନ ସମୟରେ ସବୁଠୁ ଅଧିକା ବେଆଇନ କାର୍ଯ୍ୟକଳାପ ମଧ୍ୟରୁ ଇଏ ଅଟେ। ସର୍ବପ୍ରଥମେ ଆମକୁ ଜାଣି ରଖିବାକୁ ହେବ ସେ ଜମିର ଟାଇଟେଲ୍ ହୋଲ୍ଡର କିଏ ବା ସେ ଜମିର ପଟ୍ଟା ପାଉତି କାହା ନାଁରେ ଅଛି ବା ସେ ଜମିର ମାଲିକ କିଏ। ଯଦି ଟାଇଟେଲ୍ ହୋଲ୍ଡର ନାହିଁ, ତେବେ ପୋଜିସନରେ କିଏ ଅଛି? ଟାଇଟେଲ୍ ହୋଲ୍ଡର ହୁଅନ୍ତୁ ବା ପୋଜିସନ୍ ହୋଲ୍ଡରରେ ଥିବା ବ୍ୟକ୍ତି ହୁଅନ୍ତୁ, ଉଭୟ ସେମାନଙ୍କ ଏଗେନଷ୍ଟରେ କେସ୍ କରିପାରିବେ। ପୋଜିସନରେ ଥିବା କହିଲେ ଆମେ କ'ଣ ବୁଝିବା? ହଁ ଦର୍ଶକ ବନ୍ଧୁ, ପୋଜିସନରେ ଥିବା ମାନେ ଧରି ନିଆଯାଉ ମୋର ଗୋଟେ ଜମି ଅଛି, ହେଲେ ମୁଁ ବାହାରେ ଦେଶରେ ରହୁଛି। ସେ ଜମିକୁ ମୋ ସାନ ଭାଇକି ଦେଖାରେଖା କରିବାକୁ କହିଛି ବା କେୟାର ଟେକର୍ କରିବାକୁ କହିଛି। ମୁଁ ତ ବାହାରେ ଅଛି, ଆସିପାରିବିନି, ସେ ଜମିକୁ ତୁ ଦେଖାରେଖା କରୁଥିବୁ। ହେଲେ ସେ ଜମିକୁ ଯଦି କେହି ଜୋର ଜବରଦସ୍ତ ମାଡ଼ି ବସୁଛି ବା ନିଜ କବ୍ଜାକୁ କରିଯାଇଛି, ମୁଁ କ'ଣ ଆଉ ବିଦେଶରୁ ଆସିପାରିବି? ମୋ ସାନ ଭାଇ ଚାହିଁଲେ ତା ନାଁରେ କେସ୍ କରିପାରିବ। ତେଣୁ ଏଠି ହେଉଛି ମୋ ସାନ ଭାଇ ଯେହେତୁ ପୋଜିସନରେ ଅଛି, ସିଏ ମଧ୍ୟ ତା ନାଁରେ କେସ୍ କରିପାରିବ, ଯାହାକୁ ଆମେ କହୁଥିବା ପୋଜିସନ୍ ହୋଲ୍ଡର। କେସ୍ଟା ଦୁଇ ପ୍ରକାର ହେଇପାରେ। ଏକରେ କ୍ରିମିନାଲ କେସ୍ ହେଇପାରେ ଆଉ ସିଭିଲ୍ କେସ୍। ଆପଣ ଚାହିଁଲେ ତା ନାଁରେ କ୍ରିମିନାଲ କେସ୍ କରିପାରିବେ, ଚାହିଁଲେ ସିଭିଲ୍ କେସ୍ କରିପାରିବେ। କ୍ରିମିନାଲ କେସ୍ରେ ଆପଣଙ୍କୁ ରିଲିଫ୍ ଶୀଘ୍ର ମିଳିପାରେ ଏବଂ ସିଭିଲ୍ କେସ୍ରେ ସାମାନ୍ୟ ଡେରି ହୁଏ। କ୍ରିମିନାଲ କେସ୍ କହିଲେ ଆମେ କ'ଣ ବୁଝିବା? କ୍ରିମିନାଲ କେସ୍ରେ ସମସ୍ତେ କହିବା, ଆପଣ 145 ସିଆର୍ପିସିରେ ତାଙ୍କ ନାଁରେ କମ୍ପ୍ଲେନ୍ କରିପାରିବେ। 145 ସିଆର୍ପିସି କ'ଣ କହୁଛି ଯେ procedure where dispute concerning land or water is likely to cause breach of peace. ଆପଣ ଦେଖିବେ, ଯଦି ଶାନ୍ତି ଭଙ୍ଗ ହେବାର ଆଶଙ୍କା ଅଛି, ଆପଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ କହିପାରିବେ ଯେ ଆଜ୍ଞା, ଶାନ୍ତି ଭଙ୍ଗ ହେଉଛି। ଆପଣ ସେଇ ବାବଦକୁ କ୍ରିମିନାଲ କେସ୍ କରିପାରିବେ। ଆପଣ 447 ଆଇପିସିରେ ମଧ୍ୟ କରିପାରିବେ। କ'ଣ ଆଇପିସିରେ କରିବେ? ଯେ ପନିସମେଣ୍ଟ ଫ୍ରମ୍ କ୍ରିମିନାଲ ଟ୍ରେସପାସ୍। ଆପଣଙ୍କ ଅଜ୍ଞାତରେ ଆପଣଙ୍କୁ ନ ଜଣେଇ ଆପଣଙ୍କ ଜମି ଉପରେ କୌଣସି ଇଲିଗାଲ କାମ କରୁଛି, କବ୍ଜା କରିଛି ବା ମାଡ଼ି ବସିଛି, ଆପଣ ତା ନାଁରେ ମଧ୍ୟ କେସ୍ କରିପାରିବେ 447ରେ, ଯେଉଁଟା କ୍ରିମିନାଲ କେସ୍ ହୋଇଥାଏ। ସାଧାରଣତଃ ଆପଣ ଥାନାକୁ ଗଲେ ପୁଲିସ କ'ଣ କହେ ନା, ନାଇଁ, ଏଇଟା ଗୋଟେ ସିଭିଲ୍ ମ୍ୟାଟର୍, ଆପଣ କୋର୍ଟକୁ ଯାଆନ୍ତୁ। ଯଦି କ୍ରିମିନାଲ କେସ୍ ତା ଏଗେନଷ୍ଟରେ ହେଇପାରୁନି, ତେବେ ଗୋଟେ ସିଭିଲ୍ କେସ୍ କରନ୍ତୁ। ତ ସିଭିଲ୍ କେସ୍ କେମିତି କରିବେ? ସ୍ପେସିଫିକ୍ ରିଲିଫ୍ ଆକ୍ଟର ସେକ୍ସନ୍ 5 ଆଉ 6ରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯଦି କୌଣସି ବ୍ୟକ୍ତି ଆପଣଙ୍କ ଜମି ଉପରକୁ, ଯେଉଁଟା ଇମୁଭେବଲ୍ ପ୍ରପର୍ଟି ହେଇଥିବ, ତାକୁ ଜୋର ଜବରଦସ୍ତ ମାଡ଼ି ବସିଛି, କବ୍ଜା କରି ରଖିଛି, ଆପଣ ସିପିସି ଅନୁଯାୟୀ ତା ଏଗେନଷ୍ଟରେ କେସ୍ କରିପାରିବେ। କୋର୍ଟରେ ଗୋଟେ ସିଭିଲ୍ କେସ୍ ଫାଇଲ୍ ହେଲା ପରେ, ଗୋଟେ ସିଭିଲ୍ ସୁଟ୍ ଫାଇଲ୍ ହେଲା ପରେ, ଆପଣ ପ୍ରଥମ କାମ କରନ୍ତୁ, ସେ ଜମି ଉପରେ ଷ୍ଟେ ଅର୍ଡ଼ରଟା ମାରନ୍ତୁ। ଯେତେବେଳେ ଆପଣ ସେ ଜମି ଉପରେ ଷ୍ଟେ ଅର୍ଡ଼ର ମାରିବେ, ଆପଣଙ୍କ 50% କାମ ହେଇଗଲା। ଷ୍ଟେ ଆମେ କହୁ ଗୋଟେ ଟେମ୍ପୋରାରୀ ଇଞ୍ଜଙ୍କ୍ସନ୍, ଅର୍ଥାତ୍ ମାଜିଷ୍ଟ୍ରେଟକୁ ଆମେ ଜଣାଉ, ଆଜ୍ଞା, ଯେପର୍ଯ୍ୟନ୍ତ କେସ୍ ନ ସରିଛି ସେ ପର୍ଯ୍ୟନ୍ତ ବା କୋର୍ଟ ଯେପର୍ଯ୍ୟନ୍ତ ଡିସିସନ୍ ନେଇନି ଯେ ପ୍ରକୃତ ଓନର୍ କିଏ, ସେ ପର୍ଯ୍ୟନ୍ତ ଆପଣ ଷ୍ଟେ ଅର୍ଡ଼ର ଦିଅନ୍ତୁ, ଗୋଟେ ଟେମ୍ପୋରାରୀ ଇଞ୍ଜେକ୍ସନ୍ ଦିଅନ୍ତୁ ଯେ କୌଣସି ଇଲିଗାଲ୍ କାମ ସେ ବ୍ୟକ୍ତି କରିପାରିବ ନାହିଁ, କୌଣସି କନଷ୍ଟ୍ରକ୍ସନ୍ କାମ ସେଠି କରିପାରିବ ନାହିଁ ବା ସେ ଜମିକୁ ଅନ୍ୟ କାହାକୁ ସେ ସେଲ୍ କରିପାରିବ ନାହିଁ ବା ପ୍ରପର୍ଟିକୁ ସେ ଡ୍ୟାମେଜ୍ କରିପାରିବ ନାହିଁ ବା କୌଣସି ଯଦି ଜିନିଷ ଲାଗିଛି, ଶସ୍ୟ ଲାଗିଛି ବା ଗଛ ଫଛ ଲାଗିଛି, ତାକୁ ସେ ଡ୍ୟାମେଜ୍ କରିପାରିବ ନାହିଁ ବା ଡିସ୍ପୋଜ୍ କରିପାରିବ ନାହିଁ। ଆଜ୍ଞା, ଆକୁ କୋର୍ଟରେ ଆପଣ କହିବେ, ଜଜ୍ କ'ଣ କରିବେ ନା ସେଇ ଏଗେନଷ୍ଟରେ ଗୋଟେ ଷ୍ଟେ ଅର୍ଡ଼ର ଦେବେ ବା ଟେମ୍ପୋରାରୀ ଇଞ୍ଜେକ୍ସନ୍ ଦେବେ। ଆକୁ ଫାଷ୍ଟ କରନ୍ତୁ। ଏହା ସହିତ ସୁପ୍ରିମକୋର୍ଟର ମଧ୍ୟ ଗୋଟେ ଜଜମେଣ୍ଟ ଅଛି। ସେ ତାଙ୍କ ଜଜମେଣ୍ଟରେ କହିଛନ୍ତି, ଯେହେତୁ ଗୋଟେ ସିଭିଲ୍ କେସ୍ ବହୁତ ଦିନ ଚାଲେ, ତ ଆପଣ କ'ଣ କରିବେ ନା ଯଦି କୌଣସି ବ୍ୟକ୍ତି ବା ଖଳ ପ୍ରକୃତିର ଲୋକ ଆସିକିନା ଆପଣଙ୍କ ଜମିକୁ ଜୋର ଜବରଦସ୍ତ ମାଡ଼ି ବସିଛି ବା କୌଣସି ଇଲିଗାଲ୍ କାମ କରୁଛି, ଆପଣ ତାକୁ ଭାଙ୍ଗି ଦିଅନ୍ତୁ, ବଳର ପ୍ରୟୋଗ କରନ୍ତୁ। କାରଣ ଆପଣଙ୍କ ପାଖରେ ରାଇଟ୍ଟା ଅଛି ଯେ ଆପଣ ସେ ଜମିର ହୋଲ୍ଡର, ଟାଇଟଲ୍ ହୋଲ୍ଡର। ଯେହେତୁ ଆପଣ ସେ ଜମିର ଟାଇଟଲ୍ ହୋଲ୍ଡର, ଆପଣ ଘର ଜମି ଭିତରକୁ କେହି ପ୍ରବେଶ କରିବା ଉଚିତ ନୁହଁ, ଆପଣ ବିନା ଅନୁମତିରେ ପ୍ରବେଶ କରିବା ଉଚିତ ନୁହଁ। ଯଦି କୌଣସି ବ୍ୟକ୍ତି କରୁଛି, ତ ଆପଣଙ୍କ ପାଖରେ ରାଇଟ୍ ଅଛି ତା'ର ବଳର ପ୍ରୟୋଗ କରିବା ପାଇଁ, ଅର୍ଥାତ୍ ତାକୁ ଭାଙ୍ଗି ଦିଅନ୍ତୁ, ଯେଉଁଟାକି ପୁନୁରାମ ଭର୍ସେସ୍ ମୋତିରାମ କେସ୍ରେ ସୁପ୍ରିମକୋର୍ଟ କହିଛନ୍ତି। କିଛି ଅସୁବିଧା ହେବନି ଆଜ୍ଞା। ତମ ଜମି ଉପରେ ଅନ୍ୟ ଜଣେ ଆସି ଜୋର ଜବରଦସ୍ତ ହୁକୁମତ ଦେଖେଇବ, ଏଇଟା ଠିକ୍ ହେଉଛି ଆଜ୍ଞା? ଠିକ୍ ଆଜ୍ଞା ହେଉନି ନା। ଆପଣ ତାକୁ ଭାଙ୍ଗି ଦିଅନ୍ତୁ, ଯାହା କୋର୍ଟ କହିଛି, ମୁଁ କହୁନି ଆଜ୍ଞା। କୋର୍ଟ ଆଉ ଗୋଟେ କଥା କହୁଛି, ଯଦି ଗୋଟିଏ ଜମିକୁ ଯଦି 12 ବର୍ଷ ହେଲା ପୋଜିସନ୍, 12 ବର୍ଷ ହେଲା କବ୍ଜା କରି ରଖିଲାଣି, ଅର୍ଥାତ୍ ଗୋଟେ ଲୋକ ଜମି କିଣି ଦେଇଛି, କିଣି ବାହାରେ ରହିଛି, ଯେତେବେଳେ 12 ବର୍ଷ 13 ବର୍ଷ ପରେ ଫେରିକି ଆସୁଛି, ଦେଖୁଛି ସେ ଜମିକୁ ଆଉ ଜଣେ ଜୋର ଜବରଦସ୍ତ ମାଡ଼ି ବସିଲାଣି। ଆମ ଆଇନ କହୁଛି ଯେ 12 ବର୍ଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଜଣେ ରହିଛି, ତାହେଲେ ସିଏ ସେ ଜମିର ଟାଇଟଲ୍ ହୋଲ୍ଡର ହେବ। କିନ୍ତୁ ଏଠି ଯଦି ଗୋଟେ ରିଏଲ୍ ଅଛି, ରିଏଲ୍ ଟାଇଟଲ୍ ହୋଲ୍ଡର ଅଛି, ତ ତାର ସିଏ ଯଦି ସେ 12 ବର୍ଷ ଭିତରେ ତାକୁ କମ୍ପ୍ଲେନ୍ କରିଛି, ସେଠି କିନ୍ତୁ ଏଇଟା କାମ କରିବ ନାହିଁ। ଏବଂ ନିଜ ପ୍ରପର୍ଟିର ସୁରକ୍ଷା ପାଇଁ ବା ରକ୍ଷା ପାଇଁ ଆପଣ ବଳର ପ୍ରୟୋଗ କରିବା କଥା ମଧ୍ୟ ଆମ ଆଇନରେ କୁହାଯାଇଛି। ଦର୍ଶକ ବନ୍ଧୁ, ଇଏ ତ ଜାଣିଲେ ଆପଣ ତାଙ୍କ ଏଗେନଷ୍ଟରେ କେମିତି କେସ୍ କରିବେ, ବଳର ପ୍ରୟୋଗ କେମିତି କରିବେ। କିନ୍ତୁ କିଛି କଥା ହେବା ଯାହା ଆପଣ ଜାଣିବା ଦରକାର, ଅର୍ଥାତ୍ ପ୍ରିଭେନ୍ସନ୍। ଯେମିତି ଅନ୍ୟ କୌଣସି ବ୍ୟକ୍ତି, ଜମି ମାଫିଆ ବା ବାହୁବଳୀ ନେତା ଆପଣଙ୍କ ଜମିକୁ ଯେମିତି ନ ମାଡ଼ି ବସନ୍ତୁ, ସେ ବିଷୟରେ ଟିକେ କଥା ହେବା। ଆପଣଙ୍କ ପାଖରେ ଯଦି କୌଣସି ଜମି ଅଛି ବା ଜମି ଆପଣ କିଣୁଛନ୍ତି, ତ ସର୍ବପ୍ରଥମେ କ'ଣ କରନ୍ତୁ, ସେ ଜମି ଚାରିପଟେ ଗୋଟେ ଦେବାଲଟା ବୁଲେଇ ଦିଅନ୍ତୁ। ଆପଣଙ୍କର 50% କାମ ହେଇଗଲା। ଦେବାଲ ବୁଲା ପରେ କେହି ପଶିପାରିବେ ନାହିଁ ବା କେହି ମାଡ଼ି ବସିପାରିବେ ନାହିଁ। ଏ ପ୍ରଥମ କାମ କରନ୍ତୁ। ଦ୍ୱିତୀୟତଃ, ସେ ପ୍ଲଟ୍ରେ ବା ପ୍ଲଟ୍ ଗେଟ୍ ପାଖରେ ନିଜ ନାଁର ଗୋଟେ ନେମ୍ ପ୍ଲେଟ୍ ଲଗାଇ ଦିଅନ୍ତୁ। ଫଳରେ ଲୋକମାନେ ଜାଣିବେ ଏଇ ପ୍ଲଟ୍ଟା ହେଉଛି ଅମକ ବ୍ୟକ୍ତିର, ଲୋକମାନଙ୍କ ନଜରରେ ଆସିଲା। ଏ କାମ ମଧ୍ୟ କରନ୍ତୁ। ତୃତୀୟତଃ, ଆପଣ କ'ଣ କରିବେ? ସେ ଜମି ଉପରକୁ ଆପଣ ରେଗୁଲାର ଭିଜିଟ୍ କରନ୍ତୁ। ସେ ଜମି ଯେଉଁଠି ଅଛି ବା ପ୍ଲଟ୍ ଅଛି, ଆପଣ ରେଗୁଲାର ବେସିକ୍ରେ ଭିଜିଟ୍ କରନ୍ତୁ। ଲୋକମାନେ ଜାଣିବେ ଏଇ ବ୍ୟକ୍ତିର, ଏ ଅମକ ବ୍ୟକ୍ତିର ପ୍ଲଟ୍ଟା, ଆଉ କେହି ସାହସ କରିବେ ନାହିଁ ତାକୁ ନେବା ପାଇଁ ବା କବ୍ଜା କରିବା ପାଇଁ। ଆଚ୍ଛା, ଇଏ ତ ଆପଣ ଯଦି ପାଖରେ ଅଛନ୍ତି, ଆପଣ କରିପାରିବେ। ଯଦି ଆପଣ ବାହାରେ ଅଛନ୍ତି, ତ ଆପଣ କ'ଣ କରିବେ? ଯଦି ଆପଣ ବାହାରେ ରହୁଛନ୍ତି, ଆପଣ ଗୋଟିଏ କେୟାରଟେକରକୁ ନିଯୁକ୍ତି କରନ୍ତୁ। ସେ ଆସିକିନି ସେ ଜମିର ଦେଖାରେଖା କରୁ, ସେଠି କୌଣସି ଗଛ ଲଗାଉନା ବା ସେଠି କ'ଣ ଛୋଟ ମୋଟ କିଛି କାମ କରୁନା। ଲୋକମାନେ ଜାଣିବେ ଏଇ ଜମି ହେଉଛି ଗୋଟେ ବ୍ୟକ୍ତିର, ଯିଏ ତା କାମ ଲୋକ ଲଗେଇ କାମ କରାଉଛି। ଏଇଟା ହେଉଛି ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ନିହାତି ଦରକାର। ଦର୍ଶକ ବନ୍ଧୁ, ଆଶା କରିବି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ବହୁତ କିଛି ଶିକ୍ଷାକୁ ଦେଇଥିବ। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହା ମୋତେ ମୋଟିଭ୍ ଦେବ ଭବିଷ୍ୟତରେ ନୂଆ ନୂଆ ବିଷୟବସ୍ତୁକୁ ନେଇକିନି ଆପଣଙ୍କ ପାଖକୁ ଆଣିବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ।